ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଏଇ ଆପଣଙ୍କ ଭେଜା ଫ୍ରାଏ କରିବା ପାଇଁ ବିନା ନିମନ୍ତ୍ରଣରେ ମୁଁ ଚାଲି ଆସିଲି। ପ୍ରକୃତରେ ଭେଜା ଫ୍ରାଏ ପାଇଁ ନୁହେଁ, ସତ କଥାଟା କ'ଣ ହେଉଛି କି, ଏଇ ଯେଉଁ ରଜ ଆସିଲାଣି ନୁହେଁ, ତା ପାଇଁ ଟିକେ ସପିଂ କରିଥିଲି। ସେଇ ସପିଂ ଭିଡ଼ିଓଟା ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେଲେ ଭଲ ହେବ ନା କ'ଣ କହୁଛନ୍ତି? ସେଇ ଜିନିଷ ସବୁ ମୁଁ ଗୋଟେ ଗୋଟେ କରି ଦେଖେଇବି। ଆପଣଙ୍କୁ ଯଦି କେଉଁ ଜିନିଷଟା ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଛିନଛତ୍ର କରିକି ଲାଇକ୍, କମେଣ୍ଟ, ସେୟାର କରିକି ପୁତି ପକେଇବେ ପୁରା, ହେଲା। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆସନ୍ତୁ ଦେଖିବା। ପ୍ରଥମେ କସ୍ମେଟିକ୍ସରୁ ସବୁ ଆରମ୍ଭ କରିବା। ଏଇ ଦେଖନ୍ତୁ, ଏଇ ହେଉଛି ମୋର ହେୟାର ଆସେସରି ଗୋଟେ ଆଣିଛି, ଗୋଟେ ଲଗେଇବି, ଦେଖିବା। ଆଗରୁ ଗୋଟେ ଆଣିଥିଲି, ସେଟା ଖରାପ ହେଇଗଲାଣି। ଏଇଟା ଆଣିଛି ଆମର ଲୋକାଲ୍ ଷ୍ଟୋରରୁ। କେମିତି ଲାଗୁଛି? ଏମିତି ଲଗେଇଦେବା, ଏଠି ନୁହେଁ, ପଛପଟରୁ ଷ୍ଟାଇଲ୍ କରିକି ଲଗେଇଦେବା। ଆଉ ଏଇଠି କରିବୁନି, ଏଇଠି ନା ବୁଝି ଯାଇଥିବ ନା କ'ଣ? ଆଉ ଭଲ ଲାଗିଲା କି ନାହିଁ ନିଶ୍ଚୟ କହିବେ, ହେଲା। ଇଏ ହେଉଛି ଖୋସା କରିବା ପାଇଁ ଆଣିଛି। ଏକୁ ଗୋଟେ ସମ୍ବଲପୁରୀ ଆଟାଚ୍ ସହିତ ପିନ୍ଧିକି ଟିକେ ଟ୍ରାଏ କରିବି, ଦେଖିବା ଭଲ ଲାଗୁଛି କି ନାହିଁ। ଆଉ ସ୍କୁଲରେ ପିଲାମାନଙ୍କର ବି ଫଙ୍କସନ୍ ରହୁଛି, ତାଙ୍କର ବି ଦରକାର ହେଉଛି, ସେଥିପାଇଁ ଗୋଟେ ଆଣିଛି। ଭଲ ଲାଗିବ ଯଦି ଆଉ ଆଣିକି ରଖିବି। ପିଲାଙ୍କର ବି ଦରକାର ହେବ, ମୁଁ ବି ଟିକେ ଭିଡ଼ିଓ କରିଦେବି ମଝିରେ, ଦୁଇ ପ୍ରକାର କାମ ହେଇଯିବ। ଆଉ ଏମିତି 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 ସମ୍ବଲପୁରୀ ନନିଲୋ ସେମିତି। ଏଇ ଦେଖନ୍ତୁ, ମେହେନ୍ଦି ଆଣିଛି ମୁଁ। ମେହେନ୍ଦି ଗୋଟେ ହେଉଛି କାବେରୀ, ଆଉ ଗୋଟେ ହେଉଛି ରେଡ଼୍ କଲର୍ ନେହା ମେହେନ୍ଦି ଆଣିଛି। ମୁଁ ଏଇ ମେହେନ୍ଦିଟା ପ୍ରାୟ ସବୁବେଳେ ୟୁଜ୍ କରେ। ସେତେବେଳେ ଇନଷ୍ଟାଣ୍ଟ ନିହାତି ଦରକାର, ଏଇଟା ବ୍ୟବହାର କରେ। ଆଗରୁ ଆଣିଥିଲି, ଏଇଟା ଗୋଟେ ରହିଯାଇଥିଲା, କିନ୍ତୁ ଏଇଟା ଲଗେଇବାକୁ ବେଶୀ ଟିକେ ପ୍ରିଫର୍ କରେ। ଇଏ ହେଉଛି ମୋର ସବୁ କ୍ଲିପ୍। ଆଉ ଏସବୁ ଛୋଟ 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 ହେୟାର ବ୍ୟାଣ୍ଡ ସବୁ, କୁନି କୁନି ହେୟାର ବ୍ୟାଣ୍ଡ। ଇଏ ହେଉଛି ଛୋଟ ଛୋଟ କ୍ଲିପ୍। ଆଉ ଏଇ ଦୁଇଟା ହେଉଛି ବିନ୍ଦି ପ୍ୟାକେଟ୍। ଇଏ ହେଉଛି ମେହେନ୍ଦି ଫ୍ରେମ୍ ଆଣିଛି। ବାଁ ହାତଟା ତ ମୁଁ ନିଜେ କରିଦିଏ, କିନ୍ତୁ ଡାହାଣ ହାତ କରିବା ପାଇଁ କେହି ନଥାନ୍ତି, ଏକା କରିପାରେନି। ସେଥିପାଇଁ ଷ୍ଟିକର୍ ନେଇ ଆସି ଲଗେଇ ଦେଇକି କରିଦେବି। ଇଏ ହେଉଛି କ୍ଲଚର୍ ମୋର ଚୁଟି ପାଇଁ। ଏ ଦୁଇଟା ପୁରୀରୁ ଆଣିଛି। ଆଉ ଇଏ ଆମର ଫେମସ୍ କାଶ୍ମୀରୀ ବେଙ୍ଗଲ୍ସ। ଏଇଟା ଦିଦି ଆଣିକି ଦେଇଛି, ସାନ ଦିଦି। ଖସି ପଡ଼ିଲାନି। ଆଉ କାଶ୍ମୀରୀ ବେଙ୍ଗଲ୍ସ ସହିତ ମୁଁ ନେଇ ଆସିଛି ଜେଲି ବେଙ୍ଗଲ୍ସ, ମେରୁନ୍ କଲର୍ ନେଇ ଆସିଛି, ୟା ସହିତ ମ୍ୟାଚ୍ କରି ପିନ୍ଧିବା। ଏଥିରେ ଅଛି ପର୍ପଲ୍ କଲର୍ କାଚ। ଇଏ ବି ସେଇ କାଶ୍ମୀର ବେଙ୍ଗଲ ସହିତ ଭଲ ଲାଗିବ ପିନ୍ଧିବା ପାଇଁ। ମୋର ପର୍ପଲ୍ କଲର୍ ଶାଢ଼ୀ ଅଛି ତ, ସେଥିପାଇଁ ମୁଁ ପର୍ପଲ୍ କଲର୍ର ଦୁଇଟା ଚୁଡ଼ି ଆଣିଛି। ସେଟା ଗୋଟେ, ଆଉ ଗୋଟେ ହେଉଛି ଏଇଟା। ତା ସହିତ ଇଏ ହେଉଛି ନେଲ୍ ପଲିସ୍ ମୋର। ମାର୍ସରେ ଗୋଟେ ନେଲ୍ ପଲିସ୍ ନେଇ ଆସିଛି। ଆଉ ଇଏ you pin, ଜଟ କରିବା ପାଇଁ, ଖୋସା କରିବା ପାଇଁ you pin ଦରକାର ହୁଏ, ତେଣୁ ଏଇ you pin ନେଇ ଆସିଛି। ପ୍ୟାକେଟ୍ 10 ଟଙ୍କା, 10 ଟଙ୍କାରେ 10 ପିସ୍। ୟା ଭିତରେ ତାକୁ ଦୁଇଟା ପ୍ୟାକେଟ୍ ନେଇକି ଆସିଛି। ଇଏ ହେଉଛି ମୋର ସନସ୍କ୍ରିନ୍। ଆଉ ଇଏ ହେଉଛି ଅଳତା। ଅଳତା ବିନା କ'ଣ ରଜ ସପିଂ କମ୍ପ୍ଲିଟ୍ ହେବ କି ନା? ଯାହାହେଲେ ଅଳତା, ମେହେନ୍ଦି ଏଗୁଡ଼ା ଆଗ ନା। ଆଉ ଇଏ ହେଉଛି ମୋର ସେ ଯେଉଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଖୋସା ଲଗାଇବା ପାଇଁ, ସମ୍ବଲପୁରୀ ଖୋସା ତିଆରି କରିବା ପାଇଁ ଜଟରେ ଯେଉଁ ଦେଖେଇଥିଲି, ତା ସହିତ ମ୍ୟାଚିଂ କରିକି ଏଇଟା ଆଣିଛି, ଏଇ ଚୁଡ଼ିଟା ପିନ୍ଧିବା ପାଇଁ। ଏଇଟା ମୁଁ ସର୍ଟସ୍ ଭିଡ଼ିଓରେ ଦେଖେଇଥିଲି, ଯଦି ଚାହିଁବେ ପୁଣି ଦେଖିପାରିବେ ସେଠି। ମୁଁ ଆଣିଥିଲି, ୟୁଜ୍ କରିନି ତାକୁ, ରଜ ପାଇଁ ରଖିଛି। ରଜରେ ସେସବୁ ଲୁକ୍ କ୍ରିଏଟ୍ କରିବି ବୋଲି ଭାବିଛି। ଯଦି କରିପାରିଲି ଭଲ, ଯଦି ନ କରିପାରିଲି ଯେବେ କରିବି। ଆଉ ଭଲ ଦେଖାଯାଉଛି। ଇଏ ହେଉଛି ପଲମନାସରେ ଗୋଟେ ମୁଁ ଇୟରିଙ୍ଗସ୍ ଅର୍ଡ଼ର କରିଥିଲି। ପ୍ରଥମେ ମୋ ସାଙ୍ଗ ପାଇଁ ଗୋଟେ ଚେନ୍ ଅର୍ଡ଼ର କରିଥିଲି, ସେଟା ବହୁତ ଭଲ ଲାଗିଲା। ମୁଁ ଭାବିଲି ମୋ ପାଇଁ ଗୋଟେ ଇୟରିଂ ଅର୍ଡ଼ର କରିକି ଦେଖେ, ଯଦି କ୍ୱାଲିଟି ଭଲ ରହିଥିବ ତାହେଲେ ମୁଁ ନେକ୍ସଟ ପୁଣି ଆଣିବି। ଆଉ ଯଦି ଭଲ ପଡ଼ିବ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଚାହିଁଲେ ଆଣିବେ। ବହୁତ ଭଲ ପ୍ୟାକିଂ କରିକି ଦେଇଛନ୍ତି। ଆରେ ବାহ, ଭଲ ଲାଗୁଛି ନା? ନିଶ୍ଚୟ କମେଣ୍ଟସରେ ଜଣେଇବେ, ହେଲା। ଆଉ ଇଏ ରହିଲା ଦୁଇଟା ପ୍ୟାକ୍।
ଏ ପ୍ୟାକ୍ରେ ମୁଁ ଭାବୁଛି ମୋର ଜୁଏଲାରୀ ତିଆରି କରିବା ପାଇଁ ମୁଁ ଆଣିଥିଲି, ଏସବୁ ବିଡ୍ସ ଆଣିଥିଲି। ସେ ଅଛି, ହଁ, ଏସବୁ ଅଛି। ପର୍ପଲ୍ ବିଡ୍ସ ଆଣିଥିଲି। ମୁଁ ଗୋଟେ ଆଇଡ଼ିଆ ମନରେ ଭାବିଛି କରିବା ପାଇଁ, ଗୋଟେ ଇୟରିଙ୍ଗସ୍ ଆଉ ନେକଲେସ୍ ସେଟ୍ ଅର୍ଡ଼ର ଦେଇଥିଲି। ତାକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଏକୁ ଅର୍ଡ଼ର କରିଛି। ଏକୁ ଆଉ ୟା ସହିତ ଏଇ ଚେନ୍ ଯେଉଁ, ୟାକୁ ସବୁ ଅର୍ଡ଼ର ଦେଇଛି। ଟ୍ରାଏ କରିକି ଦେଖିବି, ସେ ନୂଆ ଲୁକ୍ଟା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଯଦି ନହେଲା, ଯେମିତି ଅଛି ସେମିତି ପିନ୍ଧିବି। ଯଦି ହେଇଗଲା, ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଇଏ ହେଉଛି ସେଇ ନେକଲେସ୍ ସେଟ୍, ଲୋଟସ୍ ଡିଜାଇନରେ ହେଇଛି, ମାନେ ପଦ୍ମଫୁଲ ଡିଜାଇନରେ ହେଇଛି। ଇଏ ବି ସେଇ ପର୍ପଲ୍ କଲର୍ରେ ମୁଁ ଆଣିଛି। ପର୍ପଲ୍ କଲର୍ ଶାଢ଼ୀ ପାଇଁ ମ୍ୟାଚ୍ କରିକି ପର୍ପଲ୍ରେ ସବୁ ମୁଁ ଆଣିଛି ପଦ୍ମଫୁଲ ଡିଜାଇନରେ। ୟାକୁ ହିଁ ମୁଁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଚେଷ୍ଟା କରିବି। ଯଦି ହେଇଗଲା ଖୁସି, ନହେଲେ ଆନନ୍ଦ, ଆଉ କ'ଣ କରିବା? ସେମିତି ପିନ୍ଧି ହେବା ଯଦି ନହେଲା ଆଉ ହେଇଲୋ, ଏଇଠି ମୁଁ ବି ଯାଇଥିଲି। ହଉ, ଏବେ ଯିବା ମେନ୍ ଜିନିଷ ଉପରେ। ମେନ୍ ଜିନିଷ କ'ଣ? ଆଉ ଏଇଟା କ'ଣ ଓମେନ୍ ଜିନିଷ ନା? ନା, ସବୁ ଗୁଡ଼ାକ ଯେ ମାନେ ରଜର ଯେଉଁ ନୂଆ ଲୁଗା, ଯେଉଁଟା ପାଇଁ ଆମ ରଜଟା ସବୁଠୁ ବେଶୀ ଫେମସ୍। ଦେଖିବେ, ଫାଷ୍ଟ ହେଉଛି ଏଇଟା, ତାରିଣୀ ବସ୍ତ୍ରାଳୟ ଭୁବନେଶ୍ୱରରୁ ବାପା ଆଣିଥିଲେ ଏଇଟା। ଏଇଟା ହେଉଛି ଗୋଟେ ସମ୍ବଲପୁରୀ ଡ୍ରେସ୍ ପିସ୍। ମୁଁ ପୁରୀ ପଳେଇଥିଲି, ୟାକୁ ଆଉ କଟେଇବା ପାଇଁ ଦେଇପାରି ନାହିଁ। ରଜରେ ଏଇଟା ରଜ ପାଇଁ ଆସିଥିଲା, କିନ୍ତୁ ରଜରେ ଏଇଟା ପିନ୍ଧି ପାରିବିନି, କାରଣ ମୁଁ ପୁରୀ ଯେହେତୁ ପଳେଇଥିଲି, ଡ୍ରେସ୍ କଟେଇ ପାରିନି। କାଟି ସାରିଲେ ପିନ୍ଧିବି, ଆଉ କେବେ ଓକେଜନରେ ପିନ୍ଧିଲେ ଆପଣଙ୍କୁ ପିନ୍ଧିକି ଦେଖେଇଦେବି। ପିସ୍ଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ତାର ଆପ୍ରୋନ୍, ଏଇଟା ହେଉଛି ତାର ପ୍ୟାଣ୍ଟ କପଡ଼ା, ଆଉ ଏଇଟା ହେଉଛି ଡ୍ରେସ୍ ପିସ୍। ଆଉ ଇଏ ହେଉଛି ଗୋଟେ ଶାଢ଼ୀ, ମୋ ବଡ଼ଦେଇ ଦିଲ୍ଲୀ ଯାଇଥିଲା ବୁଲିବା ପାଇଁ, ଏ ଶାଢ଼ୀଟା ସେ ଆଣିଛି। ଭଲ ଦେଖାହେଉଛି କି ନାହିଁ ଖୋଲିକି ଟିକେ ଦେଖିଦେବା। Wait, wait, wait. Smooth ଅଛି ଶାଢ଼ୀଟା, ବଢ଼ିଆ ଲାଗୁଛି। ଆଉ କଲର୍ ବି ମୋ ସ୍କୁଲର ଡ୍ରେସ୍ କୋଡ଼୍ କଲର୍ ସହିତ ଟିକେ ମିଶି ଯାଉଛି। ଟିକେ ପେଲ୍ କଲର୍ ଏଇଟା, ମୋର ଟିକେ ଲାଇଟ୍ ବେବି ପିଙ୍କ କଲର୍ର ସ୍କୁଲ ୟୁନିଫର୍ମ, ତ ଟିକେ ଟିକେ ମ୍ୟାଚ୍ କରିଯାଉଛି। ଆଡ଼ଜଷ୍ଟ କରିଦେବା, ବେଳେବେଳେ ଫଙ୍କସନ୍ରେ ପିନ୍ଧି ଦେଇକି ଯାଇ ବି ହେବ, ବଢ଼ିଆ ହେବ। ଏମିତି ଦେଖିଦେଇଥାନ୍ତୁ, ପିନ୍ଧିଲେ ପୁରା ଲୁକ୍ଟା ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ହେଉଛି ମୋ ସାନ ଦିଦି ଦେଇଥିଲା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ଦେଖିକି କିଛି ମନେ ପଡ଼ୁଛି କି? ଯଦି ମନେ ପଡ଼ୁଛି କମେଣ୍ଟ କରନ୍ତୁ, ଯଦି ମନେ ନ ପଡ଼ୁଛି ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେବି। दीदी तेरा देवर दीवाना, हाय राम कुड़ियों को डाले दाना। ଗୀତ ମୋତେ ହବନି, କାନରୁ ଧୂଆଁ ବାହାରି ପଡ଼ିବ, ଆଉ ଶୁଣନି। ଯେତିକି ଶୁଣିଲ ଶୁଣିଲ, ସେଇଠୁ ଟିକେ ଗେସ୍ କରିକି ଜାଣିଦବ, ହେଲା। ସେଇ ଟାଇପ୍ର ମୋତେ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଭାବୁଛି ପିନ୍ଧିଲେ ଭଲ ଲାଗିବ। I Hope ଭଲ ଲାଗିବ। ପୁରା ଉଠିଲା ଆଉ କ'ଣ। ପର୍ପଲ୍ ତ କଲର୍ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଶାଢ଼ୀ ଏମିତି ହେଇଛି, ପୁରା ସାଟିନ୍ ଶାଢ଼ୀ, ମସ୍ତ ଲାଗୁଛି। ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ, ହେଲା। ଆଉ ଇଏ ହେଉଛି ଫାଇନାଲି ମୋର ନୂଆ ଜୋତା। ପୁରୀ ଯାଇଥିଲି, ଆପଣ ଭିଡ଼ିଓ ଦେଖିଥିବେ, ଗୋଟେ ଛିଡ଼ି ଯାଇଥିଲା ମୋର। ଆଉ ଗୋଟେ ଆଣିଥିଲି, ରେଗୁଲାର ୟୁଜ୍ ପାଇଁ ଆଣିଥିଲି, ଏଇଟା ଆଣିଛି। ଶାଢ଼ୀରେ ଫଟୋ ଫଟୋ ଉଠାଯିବ ଭଲ ଷ୍ଟାଇଲ୍ କରିକି। ଆଉ କ'ଣ କଥା। ହଉ, କାଗଜଟା ଖୋଲିଦେବା। ଏମାନେ ଯେଉଁ ରହିଲେ, ଏମାନେ ରଜ କଲେକ୍ସନର ସାମିଲ ନୁହନ୍ତି। ଏମାନେ କେବଳ ପୋଜ୍ ଦେବା ପାଇଁ ଠିଆ ହେଇଯାଇଛନ୍ତି ଏଠି। ପୋଜ୍ ଦେଇକି ଠିଆ ହେଇଯାଇଛନ୍ତି। ତାଙ୍କର ଟିକେ ଭିଡ଼ିଓ ଆସିବ ତ ସେମାନେ ବି ଟିକେ ଭାଇରାଲ ହେଇଯିବେ, ସେମାନେ ଟିକେ ଫେମସ୍ ହେଇଯିବେ, ସେଇଥିପାଇଁ ଠିଆ ହେଇଯାଇଛନ୍ତି। ଆଉ ଇଏ ହେଉଛି ମୋର ଚୁଡ଼ି କଲେକ୍ସନ ଦୁଇଟାକ ବକ୍ସ। ଆହୁରି ଚୁଡ଼ି ବାହାରେ ରହିଲାଣି, ଧରିବନି, ପୁଣି ବକ୍ସ ଆଣିକି ଧରେଇବା। ସେ ଦୁଇ ଜଣ ଦେଖ ଉପରେ ଠିଆ ହେଇଯାଇଛନ୍ତି, ଜାଗା ମିଳିଲାନି ବୋଲି ବସ୍ ଉପରେ ଯେମିତି ବସି ପଡ଼ନ୍ତିନି, ସେମିତି ଉପରେ ବସିକି ସେ ପୋଜ୍ ଦେଇ ଦେଇଛନ୍ତି। ଆଉ ଇଏ ହେଉଛି ମୋର ଇୟରିଂ କଲେକ୍ସନର ବକ୍ସ।
ଯଦି ଆପଣଙ୍କୁ ଦେଖିବାକୁ ଇଚ୍ଛା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଇୟରିଙ୍ଗସ୍ ଆଉ ଚୁଡ଼ି କଲେକ୍ସନର ଭିଡ଼ିଓ ପୁଣି ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ପୁରା ଛିନଛତ୍ର କରି କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଏତିକିରେ ରହୁଛି, ଆଉ ବେଶୀ କିଛି କହିବିନି। ଟାଟା, ବାବା, ଟେକ୍ କେୟାର, ଜୟ ଜଗନ୍ନାଥ।